କାଳୀପୂଜାରେ କୋଲକାତା ଉତ୍ସବ ମୁଖର। ପ୍ରତିଟି ମଣ୍ଡପରେ ଦର୍ଶକଙ୍କ ଭିଡ଼ ମଧ୍ୟ ଆଖିରେ ପଡ଼ିଲା ଭଳି। କୋଲକାତାର ଚର୍ଚ୍ଚିତ ଜାନବଜାର କାଳୀପୂଜା ମଣ୍ଡପରେ ମାଙ୍କ 10 ରୂପକୁ ସ୍ଥାନ ଦିଆଯାଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମନରେ ବିଶେଷ ଆଗ୍ରହ ସୃଷ୍ଟି ହୋଇଛି। ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କାଳୀ ପୂଜାକୁ ନେଇ ସମଗ୍ର କୋଲକାତା ବର୍ତ୍ତମାନ ଚମକ ସୃଷ୍ଟି କରିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ମହାନଗରୀ ଆଲୋକମାଳାରେ ରଙ୍ଗିତ ହୋଇଥିବା ବେଳେ ବିଭିନ୍ନ କାଳୀ ପୂଜା ମଣ୍ଡପ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ କାଳୀ ପୂଜା କରାଯାଇଛି ଏବଂ କୋଲକାତାର ବିଭିନ୍ନ ଅଂଶରେ ଏହି କାଳୀ ପୂଜା ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଜାନବଜାର କାଳୀ ପୂଜା କମିଟିରେ। ଏହି ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ ଯେ ମାଆଙ୍କ ଯେଉଁ ଦର୍ଶନ କରି ସେମାନେ କ'ଣ ଅନୁଭବ କରୁଛନ୍ତି। କି ବୋଲେন এখানে এসে?
হ্যাঁ, আজকে এখানে কালী পূজা দেখে আমরা খুব সন্তুষ্ট, খুব সুন্দর। অন্যান্য জায়গা ঘুরে এসেছি, কিন্তু এখানে দেখতেছি খুব ভালো লাগতেছে। প্রতিমাগুলি খুব সুন্দর শৃঙ্খলাভাবে এখানে আছে। আমরা উত্তরোত্তর কামনা করব যেন বৃদ্ধি এইভাবে যেন এই কালী পূজার এগুলি আমাদের অব্যাহত থাকে এবং আরও সুন্দরভাবে হয়, মানুষ যাতে এখানে এসে সন্তুষ্টি লাভ করতে পারে।
ম্যাডাম, কি বলেন এখানে এসে?
খুব সুন্দর করেছে ঠাকুর, এটা খুব দেখে খুব ভালো লাগছে।
এই যে মায়ের যে দশ রূপ এখানে প্রকট করা হয়েছে।
হ্যাঁ, ওটা পুরো একটা ইউনিক একটা থিম করেছে এবারে, খুব ভালো লাগছে দেখে।
ম্যাডাম, কি বলেন এখানে এসে? বলুন, এই যে মায়ের মূর্তি দেখে
কি বলবো, খুব ভালো লাগছে, খুব সুন্দর হয়েছে ঠাকুর। আর এইখানে আমরা আসি প্রতি বছরই একবার করে এসে দেখে যাই, আর ঠাকুর দেখে আমরা খুব তৃপ্তি পাই এখানকার ঠাকুর। হ্যাঁ, মা এইভাবে পূজিত হন এবং সবাইকে আমার ভালো রেখে যান মা, সারা পৃথিবীতে যেন সবাই ভালো থাকে, এটাই আমি এখানে মার কাছে প্রার্থনা করি। মা গো।
ଆମେ ଦେଖିଲେ ଯେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସେମାନେ ଏଇ ଭକ୍ତିପୂତ ଶ୍ରଦ୍ଧା ଜ୍ଞାପନ କରୁଛନ୍ତି, ପ୍ରତ୍ୟେକଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ବିଶେଷ କରି ଏଇ ଯେ ଜାନବଜାର କାଳୀପୂଜା କମିଟି ଯେଉଁ ମାଆଙ୍କ 10 ରୂପକୁ ପ୍ରକଟ କରିଛି ଏବଂ 10 ରୂପର ବିଭିନ୍ନ ପ୍ରସଙ୍ଗକୁ, ବିଭିନ୍ନ ବ୍ୟାଖ୍ୟାକୁ, ବିଭିନ୍ନ ଐତିହାସିକ ପୌରାଣିକ ତଥ୍ୟକୁ ଯେଉଁ ଭାବେ ବ୍ୟାଖ୍ୟା କରିଛନ୍ତି, ସେଥିରେ ତାହା ଦେଖିବା ପାଇଁ ଅନେକ ନିଜ ମନରେ ଏକ ସ୍ୱତନ୍ତ୍ର ଅନୁଭୂତି ଲାଭ କରୁଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ଏଇ ଯେ ମଣ୍ଡପ ମଧ୍ୟ ସ୍ୱତନ୍ତ୍ର ରୂପ ଧାରଣ କରିଛି। ଏଇ ମଣ୍ଡପ ମଧ୍ୟରେ ବି ବିବିଧତାର ରୂପ ଦିଆଯାଇଛି। ଆମେ ଜାଣନ୍ତି ଏଇ ହେଉଛି ସେଇ ଅଞ୍ଚଳ ଯେଉଁଠିକି ବହୁ ଭାଷା ବହୁ ଜାତିର ଲୋକ ବସବାସ କରନ୍ତି। ଏଠାରେ ଶାନ୍ତି ସମ୍ପ୍ରୀତି ବଜାୟ ରଖିବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଧି ତିଆରି ହୋଇଛି ଏବଂ ବିଶେଷ କରି ବହୁ ଭାଷା ବହୁ ଧର୍ମର ଲୋକମାନେ ଏଠାରେ ଅଛନ୍ତି। ଆମେ ଜଣଙ୍କୁ ପଚାରିବା ଯେ କ'ଣ
এখানে যা মণ্ডপ খুব ভালো লাগে।
ପ୍ରତ୍ୟେକ ଆଜି ଏଇ କାଳୀ ପୂଜାର ଅବସରରେ ପ୍ରତ୍ୟେକ ପ୍ରାର୍ଥନା କରନ୍ତି ଯେ ମା କାଳୀ ପ୍ରତ୍ୟେକଙ୍କୁ ଶାନ୍ତି ସମ୍ପ୍ରୀତିରେ ଯେ ବସବାସ କରନ୍ତୁ ଏବଂ ସମ୍ପ୍ରୀତିମୟ ପରିବେଶ ସୃଷ୍ଟି ହେଉ। କୋଲକାତାରୁ ଭିଡ଼ିଓ ପ୍ରଶ୍ନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।